ଖରାଦିନ ଆସିଲେ କେଶ ଝଡ଼ିବା ସମସ୍ୟା ପ୍ରାୟ ସମସ୍ତଙ୍କଠାରେ ଦେଖାଦେଇଥାଏ। ଏହା ବ୍ୟତୀତ ଆମେ ଅଜାଣତରେ ଏପରି କିଛି ଭୁଲ କରିଥାଉ, ଯାହାଫଳରେ କେଶ ଝଡ଼ିବା ଭଳି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସାଧାରଣତଃ ଗ୍ରୀଷ୍ମ ଋତୁରେ କେଶର ମୂଳ ଗରମ ପବନ ସ୍ପର୍ଶରେ ଆସିଥାଏ, ଯେଉଁ କାରଣରୁ ମୂଳରେ ମଇଳା ଜମା ହେବା ଆରମ୍ଭ କରେ। ଏପରି ପରିସ୍ଥିତିରେ ଏହି ମଇଳାକୁ ହଟାଇବା ପାଇଁ କେବଳ ସାମ୍ପୁରେ ସଫା କରିବା ଯଥେଷ୍ଟ ନୁହେଁ, ଯାହାଦ୍ୱାରା କେଶ ଝଡ଼ିବା ଭଳି ସମସ୍ୟା ଦେଖାଦେଇଥାଏ। ଠିକ୍ ସେହିପରି କିଛି ଲୋକ କେଶକୁ ଅତ୍ୟଧିକ ଟାଣି ବାନ୍ଧିଥାନ୍ତି। ଏପରି କରିବା ମଧ୍ୟ ଭୁଲ। ଏହି କାରଣରୁ କେଶ ମଧ୍ୟକୁ ବାୟୁ ଚଳାଚଳ ବନ୍ଦ ହୋଇଯାଏ ଏବଂ ଜୀବାଣୁ ବଢ଼ିବାରେ ଲାଗେ। ଏପରି କରିବା ଦ୍ୱାରା ରୁପି ସମସ୍ୟା ମଧ୍ୟ ହୋଇପାରେ। ସେହିପରି ଗ୍ରୀଷ୍ମ ଋତୁ ଆସିଲେ ସୂର୍ଯ୍ୟକିରଣ ଏବଂ ବାୟୁ ପ୍ରଦୂଷଣ ହେତୁ କେଶ ଝଡ଼ିବା ଆରମ୍ଭ ହୋଇଥାଏ। ଏପରି ପରିସ୍ଥିତିରେ ଯେତେବେଳେ ବି ଆପଣ ବାହାରକୁ ଯାଆନ୍ତି, ମୁଣ୍ଡକୁ କଭର କରି ଆସନ୍ତୁ କିମ୍ବା ଛତା ବ୍ୟବହାର କରନ୍ତୁ। କିଛି ଲୋକ ଏପରି ଥାନ୍ତି ଯେଉଁମାନେ ପ୍ରତିଦିନ କେଶ ଧୋଇଥାନ୍ତି। ଏହା ଆପଣଙ୍କ କେଶ ମୂଳକୁ ଦୁର୍ବଳ କରିପାରେ। ସାମ୍ପୁ ଭିତରେ ରାସାୟନିକ ପଦାର୍ଥ ରହିଛି, ଯାହା କେଶକୁ ନଷ୍ଟ କରିଥାଏ। ଏହି ପରିପ୍ରେକ୍ଷୀରେ ସପ୍ତାହରେ ଥରେ କିମ୍ବା ଦୁଇଥର କେଶ ଧୁଅନ୍ତୁ। ବେଳେବେଳେ ଶରୀରରେ ଜଳ ଅଭାବ ହେତୁ କେଶ ଝଡ଼ିବା ସମସ୍ୟା ଦେଖାଦେଇଥାଏ। ଏପରି ପରିସ୍ଥିତିରେ ଆପଣ ନିଜକୁ ହାଇଡ୍ରେଟ୍ ରଖିବା ପାଇଁ ପ୍ରଚୁର ପରିମାଣର ପାଣି ପିଇବା ଉଚିତ। ଏହା କରିବା ଦ୍ୱାରା ଆପଣ କେଶକୁ ଝଡ଼ିବା ଠାରୁ ରକ୍ଷା କରିପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।